ଭଲ କରି ଦେଖନ୍ତୁ ଏହି ଭିଜୁଆଲଟିକୁ। ଅଧା ନିର୍ମିତ ହୋଇ ପଡ଼ି ରହିଛି ବ୍ରିଜ୍। ବିପଦପୂର୍ଣ୍ଣ ଭାବରେ ସାଇକେଲ ଧରି ବ୍ରିଜ୍ ତଳକୁ ଯାତାୟାତ କରୁଛନ୍ତି ଲୋକେ। ଟିକେ ଅସାବଧାନତା ହେଲେ ସିଧା ନଈରେ ପଡ଼ିବେ ଲୋକେ। ନିଜ ଜୀବନକୁ ବାଜି ଲଗାଇ ସେତୁ ଉପରେ ଦେଇ ନଈ ପାର ହେଉଛନ୍ତି ଲୋକେ। ବର୍ଷା ଋତୁ ଆରମ୍ଭ ହୋଇଯାଇଛି, ନଈ ନାଳ ପାଣି ମଧ୍ୟ ଭର୍ତ୍ତି ହୋଇଯିବ। ଆଉ ଆସ୍କାରେ ପ୍ରବାହିତ ହେଉଥିବା ଋଷିକୂଲ୍ୟା ନଦୀ ବି ଦୁଇ କୂଳ ଛୁଇଁବ। ହେଲେ ସେହି ସେତୁର କାମ ଏବେ ବି ସୁଦ୍ଧା ସରିନାହିଁ। ନଦୀର ଉଭୟ ପାର୍ଶ୍ୱରେ ପାଖାପାଖି 50 ଖଣ୍ଡ ଗାଁ ରହିଛି। ଗାଁ ଲୋକଙ୍କ ସୁବିଧାକୁ ନଜରରେ ରଖି 2017 ମସିହାରେ 20 କୋଟି ଟଙ୍କା ବ୍ୟୟରେ ଋଷିକୂଲ୍ୟା ନଦୀ ଉପରେ ଚେରମାରି ଆଣ୍ଠୁ କେନ୍ଦୁପଦର ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ହେଲେ 3 ବର୍ଷ ଭିତରେ କାମ ସରିବ କ'ଣ, ବରଂ 5 ବର୍ଷ ହୋଇଗଲାଣି କାମ ସରୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଏଇଟା ତ ଶଙ୍ଖଟା ପ୍ରାୟ ଦୀର୍ଘ ଗୋଟେ 5-6 ବର୍ଷ ଉର୍ଦ୍ଧ୍ୱ ହେଲାଣି, ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଇ ହେଉନି। ପ୍ରଶାସନ କହିଲା ବି ସତ୍ତ୍ୱେ ବି ଆମର କଥା କିଏ ଶୁଣୁନାହାନ୍ତି। ଆଉ ଏଠିର ଲୋକ ତ ପ୍ରାୟ ଗୋଟେ 500 ଗାଁ ଗୋଟିଏ ଶଙ୍ଖକୁ ନିର୍ଭର କରି ଚଳୁଛନ୍ତି। ସବୁଦିନ ଯିବା ଆସିବା ହେଉଛନ୍ତି, କଲେଜ ଯିବାଟା ଅସୁବିଧା ହେଉଛି ଛାତ୍ର ପିଲାମାନଙ୍କୁ, ପ୍ଲସ୍ ମେଡ଼ିକାଲ ଯିବାଟା ଅସୁବିଧା ହେଉଛି, ଗାଁ ଗଣ୍ଡା ଯିବା ପାଇଁ ଅସୁବିଧା ହେଉଛି।
ଆମର ଜମିବାଡ଼ି ସେପଟେ ଅଛି, ମୁଁ କୃଷକ ଲୋକ। ଆମର ଯିବା ଆସିବା ପାଇଁ ଏ ଶଙ୍କରେ କ'ଣ ସବୁରେ ତକଲିଫ ହେଉଛି, ମାନେ ମଣିଷ ପଡ଼ିକିରି ମରୁଛନ୍ତି। ଆଉ ଆମର ଜମିବାଡ଼ି ଉଠିବା କରିବାକୁ ବି ଅସୁବିଧା ହେଉଛି, ବୁଝିଲେ କି? କୌଣସି ସୁବିଧା ଆମେ ପାଇପାରୁନୁ, ଶଙ୍କ ବି କାମ ହେଇପାରୁନାହିଁ, ଖଣ୍ଡିଆ ଅଛି, ଯିବା ଆସିବାରେ ଯାତାୟାତ କରିବାକୁ ରାସ୍ତାର ଅସୁବିଧା ଅଛି।
ବନ୍ୟା ଆସିଲେ ସେ ଅଞ୍ଚଳର ଲୋକଙ୍କର ଦୁଃଖ ବଢ଼ିଯାଏ। ଗମନାଗମନ ଠାରୁ ଆରମ୍ଭ କରି ବ୍ୟବସାୟୀ, ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅନେକ ବାଧା ସୃଷ୍ଟି ହୁଏ। ଲୋକମାନଙ୍କ ପାଇଁ ସେତୁ ନିର୍ମାଣ କରିଦେଲେ, ହେଲେ ଆପ୍ରୋଚ୍ ରୋଡ କରିବାକୁ ଭୁଲିଗଲେ ସରକାର, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ।
50 ଖଣ୍ଡ ଗାଁର ଏଇ ଯେଉଁ ଆମର ସୁରକ୍ଷା ପାଇଁ ଯେଉଁ ଶଙ୍ଖ କରିଛନ୍ତି, ଆଜିକି ପ୍ରାୟ 6 ବର୍ଷ ହେଲା ସମ୍ପୂର୍ଣ୍ଣ ହେଇନି କି ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ବର୍ତ୍ତମାନ ଯେଉଁ ପ୍ରକାର ଆମର ଏଇ 50 ଖଣ୍ଡ ଗାଁର ଲୋକ ଯିବା ଆସିବା ହେଉଛନ୍ତି, ସେଇଠି ମେଡ଼ିକାଲ କେସ୍ ହଉ, କୌଣସି ପିଲାମାନଙ୍କର ଯେଉଁ ପାଠପଢ଼ା, ଏସବୁ ଅସୁବିଧା ସମ୍ମୁଖୀନ ହେଉଛି। ଯେଉଁ ଡଙ୍ଗାଟା ଥିଲା ହେଲେ ମଧ୍ୟ ଡଙ୍ଗାଟା ବନ୍ଦ କରିଦେଲେ, ଡଙ୍ଗାରେ ହେଲେ ଯାଇପାରୁନାହାନ୍ତି।
ଏଠି ଜୟପୁର ପଞ୍ଚାୟତ ପ୍ଲସ୍ ବହୁତ ପଞ୍ଚାୟତ ଏପଟେ ଯାତାୟାତ କରୁଛି। ଗୋଟେ ବ୍ରହ୍ମପୁରକୁ ଯିବାକୁ ହେଲେ ଗୋଟେ ରାସ୍ତା।
କୋଉ ରାସ୍ତା?
ଏ ଯେଉଁ ଶଙ୍ଖ ହେଇଛି ଅସମ୍ପୂର୍ଣ୍ଣ ହେଇକିରି ଅଛି। ଆମର ମାନ୍ୟବର ବିଧାୟକ ଆସିଥିଲେ ଏଠି ଉଦ୍ଘାଟନ କରିବାକୁ, ତାଙ୍କର ଗୋଟେ ଚେକ୍ ଡ୍ୟାମ୍ ଥିଲା, ତାଙ୍କୁ ଉଦ୍ଘାଟନ କରିବାକୁ ଆସିଥିଲେ, କିନ୍ତୁ ତାଙ୍କ ଆଖିରେ ଏଇଟା ପଡ଼ିଲାନି। ତାଙ୍କୁ ଆମେ ବାରମ୍ବାର କହିବା ସତ୍ତ୍ୱେ ବି ତାଙ୍କେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି।
ନଈରେ ଏପରି ଅସୁବିଧା ପାଇଁ ଲୋକମାନେ ନାଇଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏମିତିକି ନଈ ପାର ହେବା ପାଇଁ 20 କିମି ରାସ୍ତାକୁ ବୁଲିବାକୁ ପଡୁଛି। ଆଉ ନଈର ପାଣି ବଢ଼ିଲେ ଲୋକମାନଙ୍କର ଅସୁବିଧା ବଢ଼ୁଛି ସତ, ହେଲେ ତାର ସମାଧାନ ହେଉନାହିଁ।
ଏମିତି ବଡ଼ ଅସୁବିଧା ହେଉଛି, ଆଉ ଯିବାକୁ ଆସିବାକୁ ଗାଡ଼ି ଘୋଡ଼ା ନାହିଁ, ଚାଲି ଯିବାକୁ ଏମିତି ହେଉଛି। ଆଉ
ପାଇଁ ଅସୁବିଧା ହେଉଛନ୍ତି। ଆସ୍କା ଆଡ଼େ ବୁଲିକି ଯାଉଛନ୍ତି, ଗାଡ଼ି ଭଡ଼ା କରି ବିଲ ବାଡ଼ି ଅଛି, କାମ ହେଉନି, ଜମିବାଡ଼ି ଲୋକସାନି ହେଉଛି।
2017ରୁ କେନ୍ଦୁପଦରକୁ ସଂଯୋଗ କରୁଥିବା ବ୍ରିଜ୍ଟା 2017ରୁ 5 ବର୍ଷ ହେଲା କିଛି ବି ଉନ୍ନତି ହେଇନି। ଆଉ ମୁଁ ଗାଁ ଲୋକ, ପଞ୍ଚାୟତ ଲୋକ ମୋତେ କହିବା ସତ୍ତ୍ୱେ ବି ମୁଁ ପ୍ରଶାସନକୁ ବାରମ୍ବାର କହିଛି, ତଥାପି କାନ ଦେଇନାହାନ୍ତି। ମୁଁ ଚାହୁଁଛି ଯେତେ ଶୀଘ୍ର ହେଇଗଲେ ବହୁତ ଭଲ ହୁଅନ୍ତା। ଆଉ 50 ଖଣ୍ଡ ଗାଁର ଲୋକ ଉନ୍ନତି ହେଇଥାନ୍ତେ, ସେଇ ବ୍ରିଜ୍ ଉପରେ ନିର୍ଭର କରୁଛନ୍ତି। ଆଜିକି 5 ବର୍ଷ ହେଲାଣି ତ ଟୋଟାଲି କାମ କମ୍ପ୍ଲିଟ୍ ହେଇଯାଇଛି 90%, କିନ୍ତୁ 10% କାମ ହେଇନି। ଆଉ
ତେବେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କର ଦାବି ଶୁଣୁଛନ୍ତି ସରକାର। ଗଞ୍ଜାମ ଆସ୍କାରୁ ଶକ୍ତି ପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।